ରାତି ସମୟରେ ଚାଲିଥିଲା ବାହାଘର। ଡିଜେ ସହିତ ଝିକମିକ୍ ଆଲୁଅରେ ଝଲସି ପଡୁଥିଲା ପୁରା ମାର୍କେଟ। ପଛକୁ ପଛ ଥିଲା ପୁରା ଲମ୍ବା ଧାଡ଼ି। ଡିଜେର ତାଳେ ତାଳେ ବରଯାତ୍ରୀଙ୍କ ନାଚ ମଧ୍ୟରେ ରୋଷଣୀ ବାଣରେ ଉଠୁଥିଲା ପଡୁଥିଲା ପୁରା ଅଞ୍ଚଳ। ଯୁଆଡ଼େ ଦେଖିଲେ ଖଚାଖଚ ଭିଡ଼। ହେଲେ ଏହାରି ଭିତରେ ଘଟିଗଲା ବଡ଼ ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦ କରି ଫୁଟିଥିଲା ବାଣ। ଆଉ ଠିକ୍ ଏତିକି ବେଳେ ଫୁଟିଥିବା ବାଣଟି ହଠାତ୍ ଦୋକାନ ଆଡ଼କୁ ଛିଟିକି ଯାଇଥିଲା। ଆଉ ଆଖପାଖ ବ୍ୟାଗ୍ ଦୋକାନର କିଛି ବ୍ୟାଗ୍ ଗୁଡ଼ିକ ଜଳି ଯାଇଥିବା ଭଳି ନିକଟରେ ଥିବା ଜଣେ ଦୋକାନୀଙ୍କ ନିକଟରେ ବାଣଟି ଫୁଟି ଯାଇଥିଲା। ଆଉ ଯାହା ଫଳରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ ଦୋକାନୀ। ଆଉ ଦର୍ଶକ ବନ୍ଧୁ, ଏମିତି ଏକ ଦୁର୍ଘଟଣା ଘଟିଲା ଯେ ଯେଉଁ ଦୁର୍ଘଟଣାରେ ଦୋକାନୀଙ୍କର ଅଧା ଶରୀର ଜଳିଯାଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ତେବେ ଆହତଙ୍କୁ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଭଳି ଡାକ୍ତରଖାନା ପରିବେଶରେ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ସେପଟେ ଘଟଣାକୁ ନେଇ ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଏଭଳି କିଛି କହିଛନ୍ତି।
ବାଣ ନ ଫୁଟୁ, ଦୋକାନ ଭିତରେ ବାଣ ନିଆଁ ଯାଇକି ଛିଟକିଲା, ଜଣେ ଇଞ୍ଜର୍ଡ଼ ହେଲା, ତାର ଦାୟୀ କିଏ ହେବ? ତାର ଇନକେସ୍ ଯଦି କିଛି ହେଇଥାନ୍ତା, ତା ପରିବାରକୁ କିଏ ପୋଷିବ? ଏଇଟା ପ୍ରଶାସନ ଦାୟୀ ଅଛି।
ଯେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଏ ଯେଉଁ ବାଣବାଲାକୁ ଗିରଫ ହେଇଛି?
ନା, ଗିରଫ ହେଇନି, ତାକୁ ବସେଇକି ରଖିଛି। ଆମେ ଏଫଆଇଆର ଦେବୁ, ଦେଇନାହୁଁ।
ଅଭିଯୋଗ ଦିଆହେଇଛି?
ନା, ଦିଆହେଇନି।
ଅଭିଯୋଗ କରିବେ?
ଆଜ୍ଞା, ନିହାତି କରିବୁ।
ଖବର ମୁତାବିକ ରାତି ସମୟରେ ଉଦଳା ବଜାର ଜନଗହଳିପୂର୍ଣ୍ଣ ରଥ ଦାଣ୍ଡରେ ଏକ ବାହାଘର ଯାଉଥିବା ବେଳେ ମାନବିକତା ଭୁଲିଗଲେ ବାଣ ଫୁଟାଉଥିବା ବ୍ୟକ୍ତି। ମଝି ରାସ୍ତାରେ ବାଣ ଫୁଟାଉଥିବା ବେଳେ ବାଣଟି ଦୋକାନୀଙ୍କ ଆଡ଼କୁ ଛିଟିକି ପଡ଼ି ଗୋଡ଼ ପାଖରେ ପଡ଼ି ଫୁଟି ଯାଇଥିଲା। ତେବେ ବରଯାତ୍ରୀ ଫୁଟାଉଥିବା ହାବେଳି ବାଣ ଉପରକୁ ନ ଯାଇ ଓଲଟା ପାଖରେ ଥିବା ଦୋକାନ ଭିତରକୁ ପଶିଯିବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେବେ ବ୍ୟାନ୍ ହେବ ବାଣ? ଆଉ ଜନଗହଳି ସ୍ଥାନରେ ବାଣ ଫୁଟିବା ଉପରେ କେବେ ଲାଗିବ ରୋକ? କେବେ ହେବ କାର୍ଯ୍ୟାନୁଷ୍ଠାନ? ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ ଅମାନିଆଙ୍କ ଉପରେ କେବେ ଲାଗୁଛି ରୋକ। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।